Baby, baby.
What, Mommy?
Eating chocolate?
No, Mommy.
Baby, baby.
What, Mommy?
Eating chocolate?
No, Mommy.
ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏଇ ଭିଡ଼ିଓରେ ତୃତୀୟ ଶ୍ରେଣୀ ମାଇ ଇଂଲିଶ ବୁକ୍ର ଲେସନ୍ 3 what mummy ବିଷୟଟିକୁ ପଢ଼ିବା। ତ ପିଲାମାନେ, କହିଲ ଦେଖି ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଚାଲ, ଆଜି ଆମେ ତାହେଲେ କ'ଣ ପଢ଼ିବା? What mummy ନା? ତ ଆମେ ଏହା ପୂର୍ବରୁ କେଉଁ ଗୋଟେ ଆମେ ଗୋଟେ ଛୋଟ ପୋଏମଟା ପଢ଼ିଥିଲୁ ନା ପିଲାମାନେ, ମନେ ଅଛି? ବେବି ବେବି ପୋଏମଟା ପଢ଼ିଥିଲୁ ନା? ତ ସେଠି ପୋଏମଟା ତୁମର ମନେ ଅଛି କି ନାହିଁ? ହଁ, ସେଇ ପୋଏମଟା ଏଇଠି ମଧ୍ୟ ଅଛି, ବୁଝିପାରିଲ? ତ ମୁଁ ଟିକେ ମନେ ପକାଇ ଦେଉଛି କ'ଣ ଥିଲା ପୋଏମଟାରେ ନା, Baby baby what mummy, eating chocolate no mummy ନା, ଏଇଭଳିଆ ପୋଏମଟା ଥିଲା। ତ ଏଠି ମଧ୍ୟ ସେଇ ପୋଏମଟା ଦେଇଛି। ତ ଆଉ ଥରେ ପଢ଼ିଦେବା। Baby baby what mummy, eating chocolate no mummy ନା ପିଲାମାନେ? ତ ଏଇଭଳିଆ ପୋଏମଟାକୁ ଗାଇବ ନା? ଆଉ ଥରେ ପଢ଼ିବା। ଚାଲ ଆଉ ଥରେ ସାଙ୍ଗ ହେଇକି ପଢ଼ିବା। ଚାଲ, ମୋ ସାଙ୍ଗରେ ତୁମେମାନେ ମଧ୍ୟ ଗାଅ। Baby baby what mummy, eating chocolate no mummy. ତ ଚାଲ ପିଲାମାନେ, ଏବେ ଆମେ ଏଇଠି କ'ଣ ଦେଇଛି ଦେଖ, Learn letter W H T and M। ତ ଏବେ ଆମେ W H T M ଏଇ ଲେଟର ଗୁଡ଼ିକ ଶିଖିବା। ତ ଦେଖ, ଏଇଠି କ'ଣ ଲେଖା ହେଇଛି? ହ୍ୱାଟ୍ ନା? ହ୍ୱାଟ୍ ଶବ୍ଦଟି କେମିତି ତିଆରି ହେଇଛି ନା, W plus H plus A plus T ମିଶିକି ଆମର ଏଇ ଯେଉଁ ଗୋଟେ ଗୋଟେ ଲେଟର, ଏଇ ଯେଉଁ W H A T, ଏଇ ଚାରୋଟି ଲେଟର ମିଶିକି ଆମର ହ୍ୱାଟ୍ ଶବ୍ଦଟି ହେଇଛି। ତାପରେ ଦେଖ, ଏଇଠି ଲେଖା ହେଇଛି ମମି ନା? ମମି ଶବ୍ଦଟି କେମିତି ଦେଖ, M plus A plus M plus M plus Y। ତ ଏଇ ଲେଟର ଗୁଡ଼ିକ ନେଇକି ଆମର ମମି ଶବ୍ଦଟି ହେଇଛି। ତ ପିଲାମାନେ, ଏଇ ଲେଟର ଗୁଡ଼ିକ ସବୁ ଲେଖି ଶିଖିଛ କି ନାହିଁ? ହଁ, ଏଇଠି ଦେଖ, M A M M Y, mummy, ଏଇଭଳିଆ ଲେଖିବ। ତାପରେ କ'ଣ କହିଛି ନା, ରେକଗ୍ନିସନ୍ ଆଣ୍ଡ ରାଇଟ୍ ଡବ୍ଲୁ। ତ ଡବ୍ଲୁ ଏଠି କ'ଣ କହିଛି? ଗୀତଟିରେ କେତୋଟି ଡବ୍ଲୁ ଅଛି ଗଣି କରି କୁହ କହିଛି ନା? ତ ପୋଏମରେ ଦେଖ ଡବ୍ଲୁ କେତୋଟି ଅଛି। ଏଇଠି ଦେଖ ପିଲାମାନେ, ଡବ୍ଲୁ କେତୋଟି ଅଛି ଗଣିଦେବା ଟିକେ। ତ ଆମର ଡବ୍ଲୁ ଅଛି, ଦେଖ ଏଇଠି ହ୍ୱାଟ୍ରେ ଗୋଟେ ଡବ୍ଲୁ ଅଛି, ହଁ କି ନାହିଁ? କେତୋଟି ଡବ୍ଲୁ ଅଛି? ଗୋଟେ ଡବ୍ଲୁ ଅଛି। ତ ଏଇଠି ଗୋଟେ ଡବ୍ଲୁ ଅଛି କହିବା। ତାପରେ ଏଇଠି ଦେଖ କ'ଣ କହିଛି, ଅଡ୍ ୱାନ୍ ଆଉଟ୍ କର, କୁହ ହ୍ୱାଇ, କାହିଁକି? ତ ଏଇଠି ଦେଖ, ଅଡ୍ ଯୋଉଟା ଅଲଗା ତାକୁ ଆମେ ବାଛିକି ଅଲଗା କରିବା, ହେଲା? ଏଇଠି ଦେଖ, ଏଇଠି ସବୁ ବି ବି ଡବ୍ଲୁ ବି ଅଛି। ତ ଏଇଠି ଅଲଗା କୋଉଟା ହବ? ଏଇ ଡବ୍ଲୁଟା ଅଲଗା ହବ। କ'ଣ ପାଇଁ ନା ସବୁ ବି ବି ବି, ତିନୋଟି ବି ଏକା ପ୍ରକାର ଅଛି ଆଉ ଡବ୍ଲୁଟା ଅଲଗା ଅଛି, ତେଣୁ ତାକୁ ଆମେ ବାଛିକି ଅଲଗା କରିବା। ଏଇଠି ଦେଖ ଅଲଗା କୋଉଟା? ଦେଖ, ଏଇଠି ଡବ୍ଲୁ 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 ଲେଖା ହେଇଛି, କିନ୍ତୁ ଏଇଟା ମଝିରେ ଅଛି ଏ, ଏଇଟା ଅଲଗା ହବ। ସେଇଭଳିଆ ଏଠି ଦେଖ ୱାଇ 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 ତିନୋଟି ଅଛି, କିନ୍ତୁ ଏଇଠି ମଝିରେ ପଶିଯାଇଛି ଡବ୍ଲୁ, ଏ ଡବ୍ଲୁ ହେଉଛି ଅଲଗା। ତାପରେ ଏଇଠି ଦେଖ, ଏଇଠି ଲାଷ୍ଟରେ ତିନୋଟି ଏ ଅଛି, କିନ୍ତୁ ଏଇ ଡବ୍ଲୁଟା ହେଉଛି ଆମର ଅଲଗା। ମାନେ ତିନୋଟି ଏ ଅଛି, ଡବ୍ଲୁ ଗୋଟେ ଅଛି, ତେଣୁ ଏଇଟା ଅଲଗା ହବ। ତାପରେ ଏଇଠି କହିଛି ଯେ ଡବ୍ଲୁ ଲେଖ ଆଗ ପରି। ଏଇଠି ଯେମିତି ଡବ୍ଲୁ କେମିତି ଲେଖାଯାଏ ଦେଖ, ଡବ୍ଲୁ ଏଇଠି ଲେଖିବ ସବୁ, ହେଲା? ତୁମେମାନେ ଏଇଠି ପେନସିଲରେ ଲେଖିବ ଭଲସେ, ଏଇଭଳିଆ ଗାର ଭିତରେ ଠିକ କରିକି ଲେଖିବ, ବୁଝିପାରିଲ? ତ ଡବ୍ଲୁ ଲେଖିବ। ତାପରେ recognition and writing of H। ତ ଦେଖ ଏଚ୍, ତ ଏଠି କ'ଣ କହିଛି? ଅଡ୍ ୱାନ୍ ଆଉଟ୍ କର, କୁହ ହ୍ୱାଇ। ତ ଏଇଠି ଦେଖ, ଅଡ୍ ଅଲଗାଟିକୁ ଆମେ ଏଠି ତାହେଲେ ବାଛିବା। ତ ଏଇଠୁ ଅଲଗା କୋଉଟା? ଏଚ୍ ଅଲଗା ହବ। ତାପରେ ଏଠି କୋଉଟା? ଡବ୍ଲୁ ଅଲଗା ହବ। ଏଠି ମଧ୍ୟ ଡବ୍ଲୁ ଅଲଗା ହବ। ଆଉ ଏଇଠି କୋଉଟା ଅଲଗା ହବ? ଏଇ ଦେଖ, ଲାଷ୍ଟରେ ତିନୋଟି ବି ଅଛି, ଏଇ ଏଚ୍ଟା ହେଉଛି ଅଲଗା। ଏଚ୍ କେମିତି ଲେଖାଯାଏ? ଏଇଭଳିଆ ଛୋଟ ଏଚ୍, ବଡ଼ ଏଚ୍ କେମିତି? ଏଇଟା ବଡ଼ ଏଚ୍ ନା, ବା ଯୋଉ ଆମର ଏଇଟା ହେଉଛି ସ୍ମଲ୍ ଲେଟର ଏଚ୍, ଏଇଟା ଏଚ୍ ହେଲା, ଏଇଭଳିଆ ଏଚ୍ ଲେଖାଯାଏ। ତ ଏଇଠି ଦେଖ ଏଚ୍ କେମିତି ଲେଖାଯାଏ, ତାକୁ ଏଇଠି ଲେଖିବା ପାଇଁ କହିଛି। ତ ପ୍ରଥମେ ହସ୍ତାକ୍ଷର ଖାତାରେ ପିଲାମାନେ ଲେଖି ଶିଖିବ। ଏଇଭଳିଆ ଗାର ଟାଣିଲ, ଏଇଭଳିଆ ଏଚ୍ କରିବ। ତାପରେ କହିଛି recognition and writing of T। ତ ଟି କେମିତି ଲେଖାଯାଏ? ଏଇଠି କହିଛି ଗୀତଟିରେ କେତୋଟି ଟି ଅଛି ଗଣି କରି କୁହ କହିଛି। ତ ଗୀତଟିରେ ଟି କେତୋଟି ଅଛି ପିଲାମାନେ ଦେଖ, ଏଇଠି ଗଣି କରି କହିବା ପାଇଁ କହିଛି। ଟି ଏଇଠି କେତୋଟି ଅଛି? ଏଇଠି ଦେଖ ଗୋଟେ ଅଛି ହ୍ୱାଟ୍, ହ୍ୱାଟ୍ରେ ଗୋଟେ ଟି ଅଛି ଏଇଠି। ତାପରେ ଇଟିଂ ଟି ଅଛି, ଚକୋଲେଟରେ ଟି ଅଛି ନା, ତ ତିନୋଟି ଟି ରହିଛି। ତ ଏଠି ମଧ୍ୟ ସେଭଳିଆ କ'ଣ କହିଛି? ଓଡ୍ ୱାନ୍ ଆଉଟ୍ କର। ତ ଏଇଠି ଅଲଗାଟାକୁ ବାଛିବା। ତ ଏଇଠି ଆମର ଦେଖ ଏଇଟା ଟି, ତାପରେ ଏଠି ଅଲଗା ହବ, ଏଠି ମଧ୍ୟ ଟି ଅଲଗା ହବ, ଏଠି ଏଚ୍ ଅଲଗା ହବ, ଆଉ ଏଠି ମଧ୍ୟ ଟି ଅଲଗା ହବ। ଆଉ ଟି କେମିତି ଲେଖାଯାଏ? ଏଠି ଆମେ ଟି ଲେଖା ଆଗ, ହଁ ଲେଖ ଆଗ ପରି, ଏଇ ଯେମିତି ଟି ଲେଖା ହେଇଛି ସେଇଭଳିଆ ଏଠି ଟି ଲେଖିବ, ଏଇଭଳିଆ ଟି ଲେଖିବ, ବୁଝିପାରିଲ? ତାପରେ କହିଛି recognition and writing of M। ତ ଏବେ ଏମ୍ ହେଲା, ଏମ୍ କେମିତି ଲେଖାଯାଏ ଶିଖିବା ତାହେଲେ। ତ ଦେଖ ଏଇଠି ପୁଣି କହିଛି ଯେ ଓଡ୍ ୱାନ୍ ଆଉଟ୍ କର, ଓଡ୍ଟାକୁ ବା ଅଲଗାଟାକୁ ଆମେ ଆଉଟ୍ କରିବା, ବାହାର କରିବା। ଏଇଟା ଦେଖ ଟି ଅଲଗା ହବ, ତାପରେ ଏଠି ଏମ୍ ଅଲଗା ହବ, ଏଠି ଏମ୍ ଅଲଗା ହବ, ତାପରେ ଏଠି ମଧ୍ୟ ଏମ୍ ଅଲଗା ହବ। ଆଉ ଏମ୍ କୁ କିପରି ଲେଖାଯାଏ? ତ ଯେମିତି ଲେଖା ହେଇଛି ସେଭଳିଆ ଲେଖିବା। ଦେଖ ଏଠି ଯେମିତି ଲେଖା ହେଇଛି ଏମ୍ କେମିତି ଲେଖାଯାଏ, ଏଇଭଳିଆ ହେଲା, ଏଇଭଳିଆ ଏମ୍ଟାକୁ ପେନସିଲ୍ ଧରିକି ଖାତାରେ ଲେଖିବ। ତାପରେ ଦେଖ ଏଠି କ'ଣ କହିଛି 2.6ରେ ଗଣି କରି ଲେଖ। ତ ଏଠି ଦେଖ ସ୍ମଲ୍ ଲେଟର ଆଉ ଆମର ଯେଉଁ ବିଗ୍ ଲେଟର ଏଠି ସବୁ ମିଶିକି ଅଛି। ତ ଏଇଠି ଦେଖ ତଳେ ଦେଇଛି ଏଠି ଏମ୍ କେତୋଟି ଅଛି ବା big M, small M, big T, small T କେତୋଟି ଲେଖାଏଁ ଅଛି ସବୁ ଗଣିକି ଲେଖିବ। ତ ଏଇଠି ଦେଖ ବଡ଼ ଏମ୍ କେତୋଟି ଅଛି ଏଠି ଗଣିଦେବ। ଏଇଠି ଦେଖ ଗୋଟେ, ଦୁଇଟି ଅଛି, ତିନୋଟି ଅଛି, ତାପରେ ଆଉ ଏଠି ନାହିଁ, ଏଇଠି ଗୋଟେ ଅଛି ଚାରୋଟି, ପାଞ୍ଚଟି। ତ 5 ଲେଖିବା ଏଇଠି, ଏଇଠି 5 ଲେଖିଦେବା। ତାପରେ ସ୍ମଲ୍ ଏମ୍, ସ୍ମଲ୍ ଏମ୍ କେତୋଟି ଅଛି ଦେଖ 1, 2, 3, ତାପରେ 4, 5, 6, 7, 8, 9। ତାହେଲେ ସ୍ମଲ୍ ଏମ୍ ଆମର କେତୋଟି ଅଛି ପିଲାମାନେ? 9ଟି। କେତେ ଲେଖିବା ଏଠି? 9। ତାପରେ ଦେଖ ବିଗ୍ ଟି ନା, ତ ଟି କେତୋଟି ଅଛି ଏଠି ଦେଖ 1, ତାପରେ 2, 3, କେତୋଟି? ତିନୋଟି ହେଲା ନା, ତ ଏଠି ଆମେ 3 ଲେଖିଦେବା। ସ୍ମଲ୍ ଟି କେତୋଟି ଅଛି ତାହେଲେ? ସ୍ମଲ୍ ଟି ଆମର ଦେଖ ଏଇଠି ଗୋଟେ ଅଛି 1, ତାପରେ 2, 3, 4, ଚାରୋଟି ଅଛି ନା, ଏଠି ଆମେ 4 ଲେଖିଦେବା। ତାପରେ ଦେଖ recognition and writing capital letters W H T and M। ତ ଯେମିତି ଆମେ ପୂର୍ବରୁ ଲେଖୁଥିଲେ ଡବ୍ଲ୍ୟୁ ଏଚ୍ ଆଉ ଟି ଏମ୍ ଏଗୁଡ଼ାକ ସବୁ ଲେଖିବ ଏଠି ହସ୍ତାକ୍ଷର ଖାତା ଭଳିଆ ହେଲା। ଏଠି ଦେଖ ଡବ୍ଲ୍ୟୁ କୁ ଲେଖିବ ଏଠି ଡବ୍ଲ୍ୟୁ, ତାପରେ ଏଠି ଏଚ୍ ଲେଖିବ, ତାପରେ ଏଠି ଟି ଲେଖିବ, ଏମ୍ ହେଲା। ଏଇଭଳିଆ ସବୁ ହସ୍ତାକ୍ଷର ଖାତାରେ ଲେଖିବ। ତ ସ୍ମଲ୍ ଡବ୍ଲ୍ୟୁ ଏଚ୍ ଟି ଏମ୍ ତ କେମିତି ଲେଖା ହେଲା ମୁଁ ଆଗରୁ ଦେଖେଇଦେଲି, ସେଇଭଳିଆ ଲେଖିବ। ତ ତାପରେ ଏଠି ଦେଖ 2.8ରେ କ'ଣ କହିଛି? ଓଡ୍ ୱାନ୍ ଆଉଟ୍, ସେଇଭଳିଆ ଆଗ ଭଳିଆ ଯେମିତି ଆମେ ଅଲଗାଟାକୁ ବାଛିକି ଲେଖିବା। ତ ଏଇଠି କୋଉଟା ଅଲଗା ହବ? ଡବ୍ଲ୍ୟୁ ଅଲଗା ହବ। ତାପରେ ଏଇଠି କୋଉଟା ଅଲଗା ହବ? ଏମ୍ ହେଲା। ଏଇଟା ହେଉଛି ଡବ୍ଲ୍ୟୁ, ଏଇଟା ହେଉଛି ଏମ୍, ଏମ୍ଟା ଅଲଗା ହବ। ଏଠି ଟି ଅଲଗା ହବ, ଏଠି ଏଚ୍ଟା ଅଲଗା ହବ। ତାପରେ ପୁଣି ଦେଇଛି ଦେଖ ଏଠି ଗଣି କରି ଲେଖ କହିଛି। ଏଇଠି ପୁଣି ଗଣି କରି ଲେଖିବ ଯେ ବଡ଼ ଏମ୍ ବା ବିଗ୍ ଏମ୍, ସ୍ମଲ୍ ଡବ୍ଲ୍ୟୁ, ହଁ ଡବ୍ଲ୍ୟୁ ଟି ଏଚ୍ ଏମ୍ ଏଗୁଡ଼ାକ କେତୋଟି ଲେଖାଏଁ ଅଛି ଗଣି କରି ଲେଖିବ। ତ ଦେଖ ପିଲାମାନେ, ମୁଁ ଏଇଠି ସବୁ ବାଛିକି କେତୋଟି ଲେଖାଏଁ ସବୁ ଯେଉଁ ଲେଟର ଗୁଡ଼ାକ ଅଛି ସବୁ ଏଠି ଗଣିକି ଲେଖିଛି। ତୁମେମାନେ ମଧ୍ୟ ନିଜେ ଗଣିକି ଲେଖିବ। ତାପରେ କ'ଣ ଅଛି ଦେଖିବା। ଦେଖ ଚିତ୍ରକୁ ଲେଟର ସହ ଯୋଡ଼, ସାଉଣ୍ଡ ଅନୁସାରେ ଯେମିତି ସାଉଣ୍ଡ କରୁଛି ସେଇଭଳି ଆମେ କ'ଣ ଚିତ୍ରକୁ ଏଇ ଲେଟର ସାଙ୍ଗରେ ଯୋଡ଼ିବା। ଯେମିତି truck, T, T for truck। ତାପରେ ଟି ଫର୍ ଏଇଟା କ'ଣ? ଟେବୁଲ, ଏଇଟା ହେଉଛି ଟେବୁଲ, ଟି ଫର୍ ଟେବୁଲ। ତାପରେ ଏଇଟା ହେଉଛି ବଲ୍, ବଲ୍ଟା ବି ଲେଟର ଉଚ୍ଚାରଣ ହେଉଛି କି? ହେଉନି। ତାପରେ ଟର୍ଚ୍ଚ, ଏଇଟା ହେଉଛି ଟର୍ଚ୍ଚ। ତାପରେ ଏଇଟା ଦେଖ television, T, T for television। ଏଇଭଳିଆ ଗାର ଟାଣିକି ଯୋଡ଼ିବା। ଏଟା ତ ବେଟ୍, ବେଟ୍ ତ ବି ଫର୍ ବେଟ୍ ହେଉଛି, ତ ୟାକୁ ଗାର ଟାଣିବାନି। ତାପରେ ଦେଖ ଏଠି ଏଚ୍, ତ ଏଚ୍ ସହ ଯେମିତି ହ୍ୟାଟ୍ ହେଲା, ଏଚ୍ ଫର୍ ହ୍ୟାଟ୍। ତାପରେ ସେଇଭଳିଆ କ'ଣ ହେବ? ତାପରେ ଏଇଟା ଦେଖ H for helicopter, H for helicopter। ଏଇଟା ତ ଫ୍ଲାଗ, ଏଫ୍ ଫର୍ ଫ୍ଲାଗ।
ଆଉ ଏଇଟା ସି ଫର୍ ଚେୟାର। ଆଉ ଏଇଟା ଏଚ୍ ଫର୍ କ'ଣ ହବ? ହେଲମେଟ୍, ହେଲମେଟ୍। ତାପରେ ଏଇଟା ହେଉଛି କପ୍, ସି ଫର୍ କପ୍, ତ ତାକୁ ଗାର ଟାଣିବାନି। ସେଭଳିଆ ଦେଖ ଏଠି ଏମ୍, ଏମ୍ ଫର୍ କ'ଣ କ'ଣ ଦେଇଛି ଦେଖ। ଏମ୍ ଫର୍ ମୋବାଇଲ, ତ ସେଇଭଳିଆ ଏଇଟା କ'ଣ? ଗ୍ଲାସ୍, ଜି ଫର୍ ଗ୍ଲାସ୍। ତାପରେ ଏଇଟା କ'ଣ? Motor cycle, M for motor cycle. ଆଉ ଏଇଟା ତ ଆଣ୍ଟ ଜାଣିଛ ପିଲାମାନେ ନା, ଏ ଫର୍ ଆଣ୍ଟ, ତ ତାକୁ ଆମେ ଗାର ଟାଣିବାନି। ଏମ୍ ଫର୍ ଯେତୋଟି ଏଠି ଚିତ୍ର ଅଛି ତାକୁ ଆମେ ଏଇଭଳିଆ ଗାର ଟାଣିକି ଯୋଡ଼ିଦେବା। ତାପରେ ଦେଖ ଏଠି ଓଡ଼ିଆ ନାମ ଲେଖିବା କହିଛି। ତ ଏଇଠି ଦେଖ କ'ଣ କହିଛି? ଓଡ଼ିଆ ନାମ ଲେଖିବା। ପ୍ରଥମେ ଦେଖିକରି ଲେଖ, ନାମ କ୍ୟାପିଟାଲ ଲେଟରରେ ଆରମ୍ଭ କର। ତ ବଟ, ଏଠି ଲେଖା ହେଇଛି ବଟ ନା, ବି ଫର୍ ଦେଖ BATA ବଟ। ସେଭଳିଆ ଏଟା ହର କ'ଣ ଲେଖା ହବ? HARA। ପ୍ରଥମେ କ୍ୟାପିଟାଲ ଲେଟର ଲେଖିବା ପାଇଁ କହିଛି, ହେଲା, ବଡ଼ ଅକ୍ଷର ଲେଖିବା ପାଇଁ କହିଛି। ତାପରେ ଟମ୍ କ'ଣ? ଟମ୍ କ'ଣ ହବ? TAM, Tom. ଯଦି ଆମେ ଟମ ଯଦି ପଢ଼ିବା ଟମ, ତାହେଲେ TAMA Tom, TAM Tom ବା TOM Tom ବି ଲେଖିପାର, ବୁଝିପାରିଲ? ତାପରେ ଏଠି ମାୟା ଦେଇଛି, ମାୟା, MAYA ମାୟା। ଏଇଟା ଦେଖ ମହାମାୟା, ମହା, ଏଇଟା ମହା ଲେଖା ହେଇଛି, ତାପରେ AMAYA Mahamaya. ସେଇଭଳିଆ ଏଗୁଡ଼ାକ ସବୁ ନାଁ ଗୁଡ଼ାକ ଲେଖିବ। ଏଠି ଏମିତି ହଟ, HATA ହଟ, ଏଠି ଲେଖିବ। ତାପରେ ଏଇଟା ଭଟ, BHATA Bhatta. ତାପରେ ବାୟା, BAYA ବାୟା। ଏଠି ମାତା, MATA ମାତା। ଏଠି ମାମା ଲେଖିବ, MAMA ମାମା। ମମତା କେମିତି ଲେଖାଯାଏ? M A ମ, M A ମ, TA, କ'ଣ ହେଲା? ମମତା। ସେଭଳିଆ ଦେଖ ଏଠି ଭରତ ଅଛି ନା, ଭରତ, BHARAT Bharat, ଏଇଭଳିଆ ଲେଖିବ ଭରତ। ତ ଏଇଭଳିଆ ପିଲାମାନେ ସବୁ ଦେଖି ଦେଖି ଲେଖିବ। ତାପରେ ଦେଖ ଏଠି କହିଛି picture read and then write. ତ ପିକ୍ଚରକୁ ପଢ଼ ପ୍ରଥମେ, ଚିତ୍ର ଯେଉଁ ଦେଇଛି, ତାପରେ ଲେଖିବ ଏଠି, ହେଲା। ଏଇଟା କ'ଣ? ବ୍ୟାଟ୍, ମେଟ୍, ହ୍ୟାଟ୍। ତ ଏଇଟା ଦେଖ ଲେଖା ହେଇଛି BAT bat, MAT mat, HAT at। ତାକୁ ଏଠି ତୁମେମାନେ ପେନସିଲରେ ବହିରେ ଏଠି ଲେଖିବ। ତାପରେ ଇଂଲିଶ ୱାର୍ଡସ୍ ପଢ଼, ତାପରେ ଦେଖିକରି ଲେଖ କହିଛି। ଇଂଲିଶ ୱାର୍ଡ ଗୁଡ଼ିକ ପଢ଼, ତାପରେ ଦେଖିକି ଲେଖ କହିଛି। ଏଇଟା କ'ଣ ଲେଖା ହେଇଛି? ହ୍ୱାଇ, WHY, ଏଠି ଲେଖିବ, ହେଲା, WHY। ତାପରେ ଏଇଟା ହ୍ୱାଟ୍ ଲେଖା ହେଇଛି, ହ୍ୱାଟ୍ ଏଠି ଲେଖିବ, WHAT what. ଏଇଟା ଲେଖିବ ଦ୍ୟାଟ୍, ଏଇଟା ହେଉଛି ବାଇ। ଏଭଳିଆ ସବୁ ଦେଖି ଦେଖି ଲେଖିବ। ତାପରେ କହିଛି ମ୍ୟାଚ୍ କର, ସାଉଣ୍ଡ ଅନୁସାରେ ମ୍ୟାଚ୍ କର। ତ ହ ହ ସାଉଣ୍ଡ ହେଉଥିବ ସେଇଭଳିଆ କ'ଣ? ହେଲମେଟ୍, ଯେମିତି ଏଚ୍ ଫର୍ ନାଇଁ ହେଲମେଟ୍ ହୁଏ, ହେଲିକପ୍ଟର ହ ହ ଉଚ୍ଚାରଣ ହୁଏ। ଏଇଟା ହେଉଛି ମ, ମ କୋଉଟା? ଏମ୍, ମ, ହେଲା, ଏମ୍ ଫର୍ ମ, ମଙ୍କି, ମ ମେଟ୍, ମ, ମରେ ଆଉ କ'ଣ ହୁଏ? ମ୍ୟାଙ୍ଗୋ, ଏଭଳିଆ। ତାପରେ ଟି ଫର୍, ଏଇଟା ଟ ହେଉଛି T, T for torch, T for tiger, ଏଭଳିଆ। ତାପରେ ୱ, ଏଇଟା what, W, ଡବ୍ଲୁଟା ହେଉଛି ୱ, ୱ ୱାଚ୍, ଯେମିତି ପଢ଼ୁଛ ୱାଚ୍ ନା, W for watch, window, wall, ଏଭଳିଆ ପଢ଼ାଯାଏ। ସେଭଳିଆ ଆ, ଆଟା ହେଉଛି ଏ, ଏଫ୍, ଏରେ ଆ ପଢ଼ାଯାଏ, ହେଲା, ଆଣ୍ଟ, ହେଲା। ତାପରେ ଆଙ୍କଲ, ଏମିତି ପଢ଼ିଥାଉ। ୱାଇ ଦେଖ, ୱାଇ ଫର୍ ଏଇଟା ୟ, ୟଟା ହେଉଛି ୱାଇ, ୟ, ୟାକ୍, ୟାଷ୍ଟ, ଏଭଳିଆ ପଢ଼ିଥାଉ। ତାପରେ ବି, ବିରେ କୋଉଟା ଉଚ୍ଚାରଣ ହେବ? ବ, ବ, ବୟ ନା, ବି ଫର୍ ବୟ। ତାପରେ ବ୍ୟାଗ୍, ବଲ୍। ତାପରେ ଏଠି କ'ଣ କହିଛି? ଅକ୍ଷର ଚିହ୍ନି ପଢ଼, ପରେ ଲେଖ। ତ ଏଠି ଲେଖା ହେଇଛି ବେବି ବେବି what mummy. ତ ପିଲାମାନେ ଏଇଆକୁ ଏଇ ଯୋଉ ଦେଇଛି ଆମର, ଏଇ ଯୋଉ ଆମର ବେବି ବେବି ବା ଏଇ ଯୋଉ ଶବ୍ଦ ଗୁଡ଼ାକ ବା ଏଇ ଯୋଉ ଉପର ଯେ ପଏମଟା ଆମେ ପଢ଼ିଲେ ଏଇଟା ଲେଖା ହେଇଛି, ତ ତାକୁ ଏଇଠି ତୁମେମାନେ ଲେଖିବ, ହେଲା, ହସ୍ତାକ୍ଷର ଖାତାରେ ପେନସିଲରେ ଲେଖିବ। ତାପରେ ଏଠି କ'ଣ କହିଛି? ଟୁ ରିଡ୍, କ'ଣ କହିଛି ଏଠି? Try to read the poem baby baby, କିଛି କିଛି ପଢ଼ିପାରିବ। ତ ପିଲାମାନେ ବେବି ବେବି ପୋଏମଟାକୁ ପଢ଼ିବା ପାଇଁ କହିଛି, ହେଲା, ପୁଣି ଥରେ ପଢ଼ିଦେବ, ବେବି ବେବି what mummy, ହେଲା, ଏଇ ଯୋଉ ପୋଏମଟା ଦେଇଛି ତାକୁ ପଢ଼ିବ। ତ ପିଲାମାନେ ଦେଖ, ଆମେ ଆଉ ଥରେ ପୋଏମଟାକୁ ଶେଷ ଥର ପଢ଼ିଦେବା।
Baby, baby.
What, Mommy?
Eating chocolate?
No, Mommy.
ତ ପିଲାମାନେ, ଆମେ ତ ପାଠଟିକୁ ପଢ଼ିଲେ। ଆଶା କରୁଛି ତୁମେମାନେ ପାଠଟିକୁ ଭଲ ଭାବରେ ବୁଝି ଯାଇଥିବ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବନି। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।